ହଉ, ମତେ ଟିକେ ରେସପେକ୍ଟ ଦବ, ଅପା ଟିକେ ଡାକିବ ହେଲା।
ସାନ ନାନୀମା, କ୍ଷମା କରିବେ, ମୁଁ ଏବେ ଆପଣଙ୍କ ପାଖକୁ ଆସିଗଲି। ମୁଁ ଆଜିଠୁ ଆଉ ଆପଣଙ୍କୁ
ମତେ ଭାରି କଷ୍ଟ ଯିବା ପାଇଁ।
ଆଉ ଡାକିବିନି।
ବନ୍ଦ କର।
ଏବେଠୁ।
କିଏ କଣ କରିବ? ସିଏ କବାଟ ଫବାଟ ଦେଇ ପାଠ ପଢା ନେଇ କାଇଁ
ଆଜ୍ଞା, ବାଇଗଣ ଗୁରା କାଟିଦେବେ।
ବନ୍ଦ କର।
ରଖିଦେଇଦବ, ଯେତେବେଳେ ଦରକାର ପଡ଼ିବ
ଏଡ଼ିକି କର। ଏଇଟା ଗୋଟେ ଆଣିଥିଲା 70 ଟଙ୍କା, ପୁରା ପତଳା, ବୁଝିଲୁ? ପୁରା ପତଳା।
କରି।
ମାନେ ବଡ଼ଟା ଏଇ ପୁରା ପତଳା କିନ୍ତୁ।
ତାର ପରିଣାମ ତତେ ଭୋଗିବାକୁ ପଡ଼ିବ। ତୁ ଜାଣିନୁ, ତୁ ଜାଣିନୁ।
ଏଇ ବହୁତ ଜିନିଷ ଟିକେ କଲା ବେଳକୁ ଗ୍ୟାସରେ ଭଲ ନା।
ମୁଁ କିଏ ମୋ ନାଁ ମନେ ରଖିଥା।
ମୁଁ ଯାଇକି ରଖିନଥିଲି ସେଇ
କିଏ ନାଚୁଥିଲା? କିଏ ନାଚୁଥିଲା? ତୁ ନାଚୁଛୁ? ତୁ ନାଚୁଛୁ? ତୁ ନାଚୁଛୁ ନା? ତୁ ନାଚୁଛୁ? ହଉ ହଉ, ନାଚ ନାଚ। ବହୁତ ବଢ଼ିଆ ବାସନା ହେଲା। ମାଟି ଆଳୁଟା ଭଲ ହେଇନି, ମାଟି ଆଳୁଟା। ହଁ।
ତୁ କଣ ସବୁ ମୋବାଇଲ ଦେଖେଇ ଦଉଛୁ ନା କଣ?
ମୋ ବୋଉ, ମୋ ବୋଉ ହେଇଠି, ମୋ ବୋଉ।
ସେ ତମ
ତୁ ବୋଉକୁ ଦେଖଉଛୁ, ଝିଅ ଦେଖେଇ।
କାଟେ।
ବନ୍ଦ କରିଦେବୁ। ସେ ଡରିବ, ଫାଜିଲେ କାହିଁକି ହେଉଛି? ମାକୁ ଡରିବ। ବାଡ଼େଇବୁ କଣ ବା ଆଉ?
ମୁଁ ଯଦି ଭିଡ଼ିଓ ଦେଖିଲି କି ମୋ
ଗରମ ଥିଲା କି? ଓହୋ, କି ବାସନା ହଉଛି ରେ ମସଲାଟା! ଓହୋ, ଏମିତି ମସଲା କରିବ ନା ବାସନା, ଓହୋ।
କହିବ।
ଥାଉ।
ଏଥରକ ଭଲ ଲାଗୁଛି ପିଠାଟା।
ପିଠା।
ଏ ଯୋଉ ଏଇ ଛଣା ପିଠା ଯୋଉ ଆଣିଛୁ।
କିଏ?
ମୁଁ ଆଣିନି।
ଦେଇ ଆଣିଛି ବେ।
ହଁ, ମୁଁ କହିଲି ବିଷନ କହିକି ଆଣିଛି ବୋଲି।
ନାଇଁ।
ନାଇଁ, ବିକ୍ରି ପିଠା କିନ୍ତୁ ଭଲ ଲାଗୁଛି ଖାଇବାକୁ। ଘରେ ତ ଆମକୁ ଆସୁନାହିଁ।
ହୁଁ।
ଆଉ ସବୁ ଦେଖିକି ଶିଖି।
ପକଉନୁ।
ଦେଖିକି ସବୁ ଶିଖ।
ପୁରା। କଞ୍ଚା ଲଙ୍କା। ହାତରେ ପକଉନୁ। ପକେଇଦେ ପିଆଜ। ପକେଇଦେ ଅଦା ରସୁଣ। ପକେଇଦେ। ଲୁଣ ପକା। ପକା। ଆଉ ଟିକେ। ହଁ। ହଳଦୀ ଗୁଣ୍ଡ। ଏବେ ସନ୍ତୁଳାଟା ବେଶୀ ମିଶିବନି, ଦର ଦର ରହିଲେ ଭଲ। ଆଉ ଅଳ୍ପ ଟିକେ। ହଁ, ଅଳ୍ପ। ଏ କଣ ଜିରା ଗୁଣ୍ଡ ପକା। ସେ ମନକୁ ସିଝିଯିବ। ନେ ପରିବାଟା ପକେଇ କଞ୍ଚା କଞ୍ଚା। ମାଟି ଆଳୁ।
ପାଣିରେ ପୁରେଇକି ନେଇକି ଲୁଣ।
ଘୋଡ଼େଇ ଦେ।
ଭାତ କାଟିବ ବାସ।
ଗ୍ରୀନ୍ ମଟର ଟିକେ ଆଣିବା ମନେ ପଡ଼ିଲାନି ଆଉ। ଗ୍ରୀନ୍ ମଟର ସବୁ ଆଣିଲି, ମନେ ପଡ଼ିଲାନି। ସେ ଦେଶୀ ମସଲାଟା ପଡ଼ିଛି, ପୁରା ବାସି ପୁରା ହେଇଯିବ। ବଟା ମସଲାଟା ଟିକେ ଆଉ ଟିକେ ହଉ, ପକେଇ।
ହବ।
ଥାଉ।
ସିଝିଗଲାଣି।
ଏଁ?
ସିଝିଗଲାଣି ସବୁ।
ଆଉ ଅଳ୍ପ ଟିକେ ପାଣି ଦେ। ଥାଉ, ସେ ମସଲାଟା ପକେଇଦେ। ମସଲାଟା ପକେଇଦେ, ଗରମ ମସଲା ହେଇଗଲାଣି।
ସବୁ ଦିଅ।
ଆଉ ଟିକେ ଟିକେ ଥାଉ। ବାସ୍ନା ବଢ଼ିଆ ହଉନି? ଧନିଆ ପତ୍ରଟା ପକେଇଦେ। ଡାଲି ପାଇଁ ଟିକେ ରଖି ପକେଇଦେ। ହେଇଗଲାଣି, ଆଉ ଗୋଟେ ଫୁଟଣା ମାରିଲେ ଓହ୍ଲେଇ।
ଏଇ କଣ ସଲସଲ ହଉଛ?
ଏଠି।
ଡର। ଆରେ, ଏଇଟା କଣ?
ବଢ଼ିଆ ଟେଷ୍ଟ ହେଇବ। ଆଉ ଟିକେ ଲୁଣ ପଡ଼ିବ, ଟେଷ୍ଟ ବଢ଼ିଆ ଲାଗେ, ଟିକେ ଲୁଣ ପଡ଼ିବ। ବଢ଼ିଆ ହେଇଛି, ଭଲ ହେଇଛି, ବଢ଼ିଆ।